ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ପ ପ ପ, ଅର୍ଥାତ୍ ତିନୋଟି ପଧାରୀ, ମାନେ ତିନୋଟି ପରେ ଅଳଙ୍କୃତ ହୋଇଥିବା ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମ୍ବନ୍ଧରେ। କିନ୍ତୁ ତା ପୂର୍ବରୁ ଗୋଟେ ଚଳଚ୍ଚିତ୍ରର ମାନେ ସୁନାମଧନ୍ୟ ଭାରତବର୍ଷର କଳାକାରଙ୍କର ଗୋଟେ ଡାଇଲଗ ଟିକେ କହିବାକୁ ଚାହେଁ। ମାନେ ଅର୍ଥାତ୍ ନାନା ପାଟକରକୁ ସମସ୍ତେ ଜାଣିଛନ୍ତି, ତାଙ୍କର ଡାଇଲଗ ଥିଲା ଏକ ମଚ୍ଛର ଆଦମୀ କୋ ହିଞ୍ଜଡ଼ା ବନା ଦେତା ହୈ। ଓଡ଼ିଶା ରାଜନୀତି ଏବଂ ଶାସନ ବ୍ୟବସ୍ଥା ଏବେ ଏପରି ଚାଲିଛି, ଜଣିଏ ବ୍ୟକ୍ତି ବିଶେଷଙ୍କ ପାଇଁ ରାଜ୍ୟ ରାଜନୀତି ଗୋଟେ ଗୋଳିଆ ପାଣି ସଦୃଶ ହୋଇଗଲାଣି। ଯୋଉ ତିନି ପ ବିଷୟରେ କହୁଥିଲି, ପ ପ ପ, ତିନି ପ ଅର୍ଥାତ୍ ହେଉଛି ପରମ ପ୍ରତାପି ପାଣ୍ଡିଆନ ବାବୁ। ଏ ତିନି ପରେ ଅଳଙ୍କୃତ ହେଉଥିବା ପରମ ପ୍ରତାପି ପାଣ୍ଡିଆନ ବାବୁଙ୍କର ଆଜି ତିନିଟା ପ ବିଷୟରେ ଆଲୋଚନା ଟିକେ କରିବା। ଆଜି ବିଜୁ ଜନତା ଦଳର ସାଂସଦ ଡକ୍ଟର ଅମର ପଟ୍ଟନାୟକ ଗୋଟେ ଟ୍ୱିଟ୍ କରିଲେ, ଯାହା ଆପଣ ମୋ ପଛରେ ଦେଖୁଥିବେ। ଏ ଟ୍ୱିଟ୍ରେ ଅମର ବାବୁ କେବଳ ରାଜ୍ୟସଭା ସାଂସଦ ନୁହନ୍ତି, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିବିଶେଷ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଜଣେ ଏପରି ବ୍ୟକ୍ତି ବିଶେଷଙ୍କର ଫଟୋ ଲଗାଇଲେ, ଯେଉଁ 2000 ମସିହାରୁ 2023 ମଧ୍ୟରେ ବିଜୁ ଜନତା ଦଳର ସଫଳତା ବିଷୟରେ ଉକ୍ତ ବ୍ୟକ୍ତି ଜଣକ, ମାନେ ଅର୍ଥାତ୍ ଭି.କେ. ପାଣ୍ଡିଆନଙ୍କ ଯେଉଁ ଫଟୋ ଲାଗିଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବଙ୍କର, ତାଙ୍କର ଯେତେବେଳେ ନବୀନ ବାବୁ 2000 ମସିହାରେ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସିଏ ଶାସନ ବ୍ୟବସ୍ଥାରେ ଜନ୍ମ ହୋଇନଥିଲେ। ଶାସନ ବ୍ୟବସ୍ଥାରେ ଯେ ଜନ୍ମ ହୋଇନାହିଁ ବିଜୁ ଜନତା ଦଳ ସରକାରରେ, ସେ ବ୍ୟକ୍ତିଙ୍କର ଫଟୋ ପୁଣି ଜଣେ ସରକାରୀ କର୍ମଚାରୀଙ୍କ ଫଟୋ ଜଣେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଗେଇବା, ପୁଣି ସେ ସରକାରୀ କର୍ମଚାରୀ କିଏ ନା ସେଇ ମୁଖ୍ୟମନ୍ତ୍ରୀ, ମାନେ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ଅର୍ଥାତ୍ ବ୍ୟକ୍ତିଗତ ସଚିବ ଆଉ 5T ସଚିବ। ମୁଁ ଏପରି କହିବାର ଅର୍ଥ ହେଉଛି, ଭି.କେ. ପାଣ୍ଡିଆନ ହେଉଛନ୍ତି ମୂଳତଃ ତାଙ୍କ ଘର ତାମିଲନାଡୁ, ତାଙ୍କ ଜନ୍ମ ହେଉଛି 25/9/1974, କ୍ଷମା କରି 29/5/1974, ମାନେ 29 ମେ 1974। ମାନେ ନବୀନ ପଟ୍ଟନାୟକ ଯେବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଲେ, ତାଙ୍କୁ ସେତେବେଳେ ବୟସ ହେଉଛି 24 ବର୍ଷ, କ୍ଷମା କର 26 ବର୍ଷ ତାଙ୍କୁ ସେତେବେଳେ ବୟସ। 2000 ବ୍ୟାଚ୍ର ଭି.କେ. ପାଣ୍ଡିଆନ ହେଉଛନ୍ତି IAS। 26 ବର୍ଷ ବୟସରେ ସେ IAS ରେ ସଫଳତା ପାଇଲେ IAS ଭାବେ। 2000ରୁ 2002 ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କଲେ। 2000 ତାପରେ ଆସିଲେ 2002 ପରେ 2007 ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାପାଳ, ତାପରେ 2007ରୁ 2011 ହେଉଛି ଗଞ୍ଜାମ ଜିଲ୍ଲାପାଳ। 2011ରୁ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେଲେ। ମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବ୍ୟକ୍ତିଗତ ସଚିବ କାର୍ଯ୍ୟ ହେଉଛି 12 ବର୍ଷ। ଜଣେ 12 ବର୍ଷ ବ୍ୟକ୍ତିଗତ ସଚିବ ଭାବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ କରୁଛନ୍ତି। ଅବଶ୍ୟ ସାଂସଦ ଡକ୍ଟର ଅମର ପଟ୍ଟନାୟକ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ସମୟରେ ଓଡ଼ିଶାରେ ସେ ଓଡ଼ିଶାର ରାଜନୀତି ଜାଣିଥିବେ, କିନ୍ତୁ ରାଜନୀତି ସହିତ ସଂଶ୍ଳିଷ୍ଟ ନଥିଲେ।
ତେଣୁ ଏବେ ଯେଉଁ ପରମ ପ୍ରତାପୀ ପାଣ୍ଡିଆନ ବାବୁଙ୍କର ସରକାର ଏବଂ ବିଜୁ ଜନତା ଦଳ ଗୁଣଗାନ କରୁଛି, ତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ତ ମୁଁ କରିବି ଆଜି। କିନ୍ତୁ ପାଣ୍ଡିଆନ ବାବୁ ସେତେବେଳେ ଜଣେ ଛାତ୍ର ଥିଲେ ବୋଲି ଅମର ପଟ୍ଟନାୟକ ବୋଧେ ଭୁଲି ଯାଇଛନ୍ତି। ଗୋଟେ 23 ବର୍ଷ ସରକାରର ସଫଳତା, ନବୀନ ବାବୁଙ୍କର ସଫଳତା ସହିତ ଫଟୋରେ ଭିକେ ପାଣ୍ଡିଆନଙ୍କ ଫଟୋ ଯୋଡ଼ି ଟ୍ୱିଟ୍ କରିବା ଅମର ବାବୁଙ୍କର କ'ଣ ପଛରେ ରହସ୍ୟ ରହିଛି, ଏପରି କରିବା ପଛରେ ରହସ୍ୟ ତାହା ଜାଣିବା ତ ନିତାନ୍ତ ଆବଶ୍ୟକ। କିନ୍ତୁ ଆମେ କହିପାରିବୁନୁ କ'ଣ ରହସ୍ୟ ରହିଛି। ତ ବିଷୟ ହେଉଛି, ଯେଉଁ ବ୍ୟକ୍ତିର 2000 ମସିହାରେ ଶାସନ ଅବସ୍ଥାରେ ଜନ୍ମ ହୋଇନଥିଲା, ସେ ବ୍ୟକ୍ତିଙ୍କର ଯେଉଁ ପୁଣି ସରକାରୀ କର୍ମଚାରୀଙ୍କ ଫଟୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଲାଗିକି ଜଣେ ବିଜୁ ଜନତା ଦଳ ସାଂସଦ ପୋଷ୍ଟ କରୁଛନ୍ତି। ଅବଶ୍ୟ ଏବେ ବିଜୁ ଜନତା ଦଳ ନେତା ହୁଅନ୍ତୁ କି ରାଜ୍ୟ ପ୍ରଶାସନ ହଉ, ଭିକେ ପାଣ୍ଡିଆନଙ୍କର ବିନା ଚାଲିପାରୁ ନାହିଁ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆଜି ଯେ ଟ୍ୱିଟ୍ ଅମର ବାବୁ କରିଥିଲେ, ସେ ଟ୍ୱିଟ୍ରେ ମୁଁ ଟିକେ କହିଦିଏ କ'ଣ କ'ଣ ଟ୍ୱିଟ୍ରେ ଥିଲା। 2000 ମସିହାରେ ଓଡ଼ିଶାରେ 3ଟି ୟୁନିଭର୍ସିଟି ଥିଲା, ଏବେ 35ରେ ପହଞ୍ଚିଛି। ତାପରେ ଏଇ ଯେଉଁ ଟ୍ୱିଟ୍ ଅମର ବାବୁ କରିଛନ୍ତି, ମାନେ ଅର୍ଥାତ୍ ଅମର ପଟ୍ଟନାୟକ, ଡକ୍ଟର ଅମର ପଟ୍ଟନାୟକଙ୍କ ଟ୍ୱିଟ୍କୁ ବିଜେପିର ପ୍ରବକ୍ତା ଅନିଲ ବିଶ୍ୱାଳ ଯେଉଁ କାଉଣ୍ଟର କରିଛନ୍ତି, ତାହାର ମଧ୍ୟ ଆମେ ଆଜି ତର୍ଜମା କରିବା। ଯେତେବେଳେ ଅମର ବାବୁ ଲେଖିଲେ ଯେ 2000 ମସିହାରେ ଓଡ଼ିଶା 3ଟି ୟୁନିଭର୍ସିଟି ଥିଲା ଏବଂ ଏବେ 35ଟି ୟୁନିଭର୍ସିଟି ଅଛି, ତାର ଉତ୍ତରରେ ଅନିଲ ବିଶ୍ୱାଳ ଲେଖିଲେ ଟ୍ୱିଟ୍ କରିକି, ଦେଶରେ ଉତ୍କଳ ବିଶ୍ୱ ସ୍ଥାନ 2000 ମସିହାରେ 17ତମ ସ୍ଥାନ ଥିଲା, ଏବେ 88ରେ ପହଞ୍ଚିଛି। ଅମର ବାବୁ ଦ୍ୱିତୀୟରେ ଲେଖିଲେ, ଓଡ଼ିଶାରେ 3ଟି ମେଡ଼ିକାଲ ଥିଲା, ଏବେ 14ଟି ମେଡ଼ିକାଲ ଅଛି। ତାହାର ଜବାବରେ ଅନିଲ ବିଶ୍ୱାଳ ଲେଖିଲେ ଯେ 14ରୁ ଏ ଯେଉଁ 12ଟିରୁ 9ଟି ହେଉଛି କେନ୍ଦ୍ର ସରକାରଙ୍କ ଏବଂ 3ଟି ଘରୋଇ ମେଡ଼ିକାଲ କଲେଜ। 9 ଭାଗ ଜଳସେଚିତ ଅଞ୍ଚଳ ଥିଲା 2000 ମସିହାରେ, ଏବେ 60 ଭାଗ ଜଳସେଚିତ ଚାଷ ଜମି ବୋଲି ଅମର ବାବୁ ନିଜ ଟ୍ୱିଟରରେ ଲେଖିଛନ୍ତି। କିନ୍ତୁ ତାର ଜବାବ କିଛି ନାହିଁ ବିଜେପିର। ବାକି ରହିଲା ଅମର ବାବୁ ଆଜି ଲେଖିଲେ, ଶିଳ୍ପ କରିଡର ନାମରେ ଓଡ଼ିଶାରେ ନାଲକୋ ସେଲ୍ ଥିଲା, ଏବେ କଳିଙ୍ଗନଗର, ଯାଜପୁର ଜିଲ୍ଲାର କଳିଙ୍ଗନଗର, ଝାରସୁଗୁଡ଼ା, ଅନୁଗୁଳ, ପାରାଦୀପ, ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ କରିଡର ପରିଣତ ହୋଇଛି। ଏହାର କାଉଣ୍ଟର କିଛି କରିନା ହୋଇନି ବିଜେପି ପକ୍ଷରୁ, କେବଳ କାଉଣ୍ଟର ହେଇଛି ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପ ଯେଉଁ 2000 ମସିହା ପୂର୍ବରୁ ଥିଲା ତାହା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ମାନେ ଅର୍ଥାତ୍ ଚିନି ଶିଳ୍ପ, ସୂତା ଶିଳ୍ପ, କାଗଜ ଶିଳ୍ପ ଓଡ଼ିଶାରେ ଆଉ ନାହିଁ। ଅମର ପଟ୍ଟନାୟକ ଟ୍ୱିଟରରେ ଲେଖିଲେ ଯେ ଗଛ କାଟିବାକୁ ଟାଙ୍ଗିଆଟେ ମଧ୍ୟ ଓଡ଼ିଶାରେ ନଥିଲା, ଏବେ ବିପର୍ଯ୍ୟୟ ପ୍ରଶମନରେ ଭାରତରେ 1 ନମ୍ବର ହେଉଛି ଓଡ଼ିଶା। ଏହା ନିଶ୍ଚିତ ଭାବେ ଗ୍ରହଣୀୟ। କିନ୍ତୁ ଅମର ପଟ୍ଟନାୟକ ଏହାର ମଧ୍ୟ ଜବାବ ଦେବା ଆବଶ୍ୟକ ଯେ 2000 ମସିହାରୁ ପୂର୍ବରୁ ଓଡ଼ିଶାରେ କେତେ ଜଙ୍ଗଲ ଥିଲା, କେତେ ଗଛ ଥିଲା, ଏବେ 2023ରେ ଓଡ଼ିଶାର କେତେ ଜଙ୍ଗଲ ରହିଛି, କେତେ ଗଛ ବଞ୍ଚିଛି। ଧାନ ମାଗୁଥିବା ସମୟରେ 2000 ମସିହାରେ ଓଡ଼ିଶା ଏବେ ଓଡ଼ିଶାର ଭାରତର ତୃତୀୟ ଉତ୍ପାଦନ ରାଜ୍ୟ ବୋଲି ଅମର ପଟ୍ଟନାୟକ ତାଙ୍କ ଟ୍ୱିଟର ଆଜି ଲେଖିଛନ୍ତି। 2ଟି ଜଳ ବିଦ୍ୟୁତ କେନ୍ଦ୍ର ଥିଲା, ଏବେ 40ଟି ତାପ ବିଦ୍ୟୁତ କାରଖାନା ପରିଣତ ହୋଇଛି। 3000 କୋଟି ବଜେଟ୍ ଥିଲା, ଏବେ 2.5 ଲକ୍ଷ କୋଟି ବଜେଟରେ ପହଞ୍ଚିଛି। ବଥ ଅପରେସନ ପାଇଁ ଓଡ଼ିଶାବାସୀଙ୍କ ପାଖରେ ପଇସା ନଥିଲା, ଏବେ ଆପୋଲୋରେ ବାଇପାସ୍ ସର୍ଜରୀ କରୁଛନ୍ତି। ଓଡ଼ିଶାରେ ଷ୍ଟେଟ୍ ହାଇୱେ ଥିଲା 720 କିଲୋମିଟର, ଏବେ 23,002 କିଲୋମିଟର ପହଞ୍ଚି ବୋଲି ଏସବୁ 10ଟି ବିଷୟକୁ ଆଜି ଅମର ପଟ୍ଟନାୟକ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ନବୀନ ପଟ୍ଟନାୟକଙ୍କ ସହିତ ଭିକେ ପାଣ୍ଡିଆନଙ୍କ ଫଟୋ ଲଗେଇ ପୋଷ୍ଟ କରିଛନ୍ତି। ଅନିଲ ବିଶ୍ୱାଳ ଆଉ କିଛିଟି ବିଷୟ, ଆଉ କିଛି ଟିପ୍ପଣୀ ଯେଉଁ ଦେଇଥିଲେ ଟ୍ୱିଟରରେ, ତାକୁ ମଧ୍ୟ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ସେ ଲେଖିଥିଲେ, 2000 ମସିହା ସମୟରେ ଓଡ଼ିଶାରେ ଗଣତନ୍ତ୍ର ଥିଲା, ଏବେ ବାବୁତନ୍ତ୍ର ଚାଲିଛି। ଲୋକ ପ୍ରତିନିଧି ଲୋକଙ୍କ ପାଖକୁ ଯାଉଥିଲେ, ଏବେ ସଚିବର ଗୁଣାଗାନରେ ବୁଲୁଛନ୍ତି। ମଦ ବିକ୍ରି ଟିକସ 2000 ମସିହା ସମୟରେ 197 କୋଟି ଥିଲା, ଏବେ 10,000 କୋଟିରେ ପହଞ୍ଚିଛି। 47 ଶୀତଳ ଭଣ୍ଡାର ଥିଲା ଓଡ଼ିଶାରେ, ଏବେ ଗୋଟେ ମଧ୍ୟ ନାହିଁ, ତାଲା ପଡ଼ିଛି। ଚାଷୀମାନଙ୍କ ଆୟ 2000 ମସିହା ସମୟ ତଳୁ 2 ନମ୍ବରରେ ଥିଲା, ଏବେ ତଳୁ 1 ନମ୍ବରରେ ପହଞ୍ଚିଛି। ସେତେବେଳେ ଶିକ୍ଷକ ଆନ୍ଦୋଳନ କରୁଥିଲେ, ଏବେ ମଧ୍ୟ ଶିକ୍ଷକ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଓଡ଼ିଆ ଠିକାଦାରମାନେ ସେତେବେଳେ କାମ ପାଉଥିଲେ, ଏବେ ଅଣ ଓଡ଼ିଆ ଠିକାଦାରମାନେ କାମ କରୁଛନ୍ତି। ଏବଂ ଏହା ସହ ଅନିଲ ବିଶ୍ୱାଳ ଲେଖିଛନ୍ତି ଯେ ବିଜେଡ଼ି ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି ବୋଲି ସିଧା ସିଧା ଅମର ପଟ୍ଟନାୟକଙ୍କୁ ଟ୍ୱିଟ୍ ମାଧ୍ୟମରେ ପ୍ରଶ୍ନ କରିଛନ୍ତି। ଅନିଲ ବିଶ୍ୱାଳ ଟ୍ୱିଟରେ ପରିପ୍ରକାଶ କରିଛନ୍ତି, ମୋଦି ସରକାର ଜଳ ଜୀବନ ମିଶନ ମାଧ୍ୟମରେ ଶୁଦ୍ଧ ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର, ସୌଭାଗ୍ୟ ଯୋଜନା ମାଧ୍ୟମରେ ମାଗଣା ବିଜୁଳି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସବୁ ବିକାଶର କାର୍ଯ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର କ'ଣ କରୁଛି ବୋଲି ଅନିଲ ବିଶ୍ୱାଳ ପ୍ରଶ୍ନ ପଚାରିଥିଲେ। ତେଣୁ ଆଜି ଅମର ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭିକେ ପାଣ୍ଡିଆନଙ୍କ ଫଟୋ ଯୋଡ଼ି 23 ବର୍ଷର ଯେଉଁ ରାଜ୍ୟ ସରକାର ବିକାଶର ହିସାବ ଦେଲେ, ନିଶ୍ଚିତ ଭାବେ ଓଡ଼ିଶା ରାଜନୀତି କ'ଣ, ଭାରତ ରାଜନୀତିରେ ଯେଉଁ ମାନେ ସରକାରୀ କର୍ମଚାରୀଙ୍କର ଶାସନ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟକ୍ତି ରାଜନୀତି ଦଳର ନେତା ଅଛନ୍ତି, ଯେତେବେଳେ ସିଏ ନେତା ହୋଇଥିଲେ, ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ଯାହାର ଜନ୍ମ ହୋଇନଥିଲା ଏବଂ ଜଣେ ସଚିବଙ୍କର ଫଟୋ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଗେଇକି ପୋଷ୍ଟ କରିବା, ପୁଣି ଜଣେ ସାଂସଦ, ବୋଧେ ଭାରତୀୟ ରାଜନୀତି ଇତିହାସରେ ଏକ ନୂଆ ଉଦାହରଣ ଆଜି ଅମର ପଟ୍ଟନାୟକ ସୃଷ୍ଟି କରିଦେଇଛନ୍ତି। ବାକି ଦ୍ୱିତୀୟ ବିଷୟ ରହିଲା ଯେଉଁଟା ଥିଲେ ପରମ ପ୍ରତାପୀ, ମାନେ ଦ୍ୱିତୀୟ ହେଉଛି ପ୍ରତାପୀ। କିଛି ଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରିକି ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ ଡେରାସ ଡ୍ୟାମ୍ ପାଣିକୁ, ଯେଉଁ କେନାଲ ପାଣି 300 ଏକର ଚାଷ ଜମିର ଯେଉଁ ଯାଉଥିଲା, ତାକୁ ଅବରୋଧ କରାଯାଇଛି ଏବଂ ସରକାରୀ ଜମିକୁ ଗୋଟେ ଘରୋଇ ବ୍ୟବସାୟିକ ଅନୁଷ୍ଠାନ ପାଣ୍ଡିଆନ କମ୍ପାନୀ ନାଁ କହିକି ଜବରଦଖଲ କରିଛି ବୋଲି ଅଭିଯୋଗ ଆଣିଥିଲେ। ଆଜି ପୁରୁଣା ଷ୍ଟାଇଲକୁ ଫେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାନେ ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସରକାରୀ କର୍ମଚାରୀ ଥିଲେ, ତାଙ୍କର ଗୋଟେ ସେତେବେଳର କାର୍ଯ୍ୟର ତରିକା ରାଜ୍ୟ ରାଜନୀତି ସଦସ୍ୟ, କ୍ଷମା, ରାଜ୍ୟରେ ଚର୍ଚ୍ଚା ହେଉଥିଲା। କାରଣ ସିଏ କାହାକୁ ମାନନ୍ତି ନାହିଁ, ଯାହା ତାଙ୍କ ମନକୁ ଆସେ ସିଏ ତାହା କରନ୍ତି। ଆଜି ସେଇ କଥା ଅପରାଜିତା ଷଡ଼ଙ୍ଗୀ ପୁଣି ରାଜନୀତିକୁ ଆସିବା ପରେ କରିଛନ୍ତି। ମାନେ ଅର୍ଥାତ୍ ଯେଉଁ 400 ମିଟର ସରକାରୀ କେନାଲ ପାଣି ଥିଲା ଡେରାସ ମାଇନିଂ ଇରିଗେସନର, ତାକୁ ଯେଉଁ ଜବରଦଖଲ କରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଅପରାଜିତା ଷଡ଼ଙ୍ଗୀ, ସେ ରେଭିନ୍ୟୁ ରେକର୍ଡକୁ ଧରିକି ଇରିଗେସନ ବିଭାଗର କର୍ମଚାରୀଙ୍କୁ ବସେଇ 3 ଦିନ ତାଙ୍କୁ ସମୟ ଦେଇଛନ୍ତି ସମ୍ପୂର୍ଣ୍ଣ କେନାଲକୁ ପୁନରୁଦ୍ଧାର କରିବା ପାଇଁ। ଏବଂ ଏହା ସହ ସେ ନିଜେ ଆଜି ଫାଉଡ଼ା ଧରିକି ଏବଂ ଜେସିବି ଲଗେଇକି କେନାଲ କିପରି ଅବରୋଧ ହେଇଥିଲା ତାକୁ ଖୋଳିକି ପ୍ରମାଣିତ କରିଛନ୍ତି। ଏବଂ ଏ ବିଷୟ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଆପଣ ଦେଖୁଥିବେ, ମୋ ପଛପଟେ ଅଛି, ସେଥିରେ ଲେଖାଯାଇଛି, ବୁଲଡୋଜର ଚଲାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ନିଜେ କୋଦାଳ ଧରି 300 ଏକର ଚାଷ ଜମିରେ ଜଳ ଯୋଗାଣ ପାଇଁ କେନାଲ ଖୋଳିଲେ। ପାଣ୍ଡିଆନ ପ୍ରକଳ୍ପ କହି 150 ଏକର ଜମି ମାଡ଼ି ବସିଥିବା ପ୍ରଭାକରନ ଏବଂ ତାଙ୍କ ପତ୍ନୀ କିରୁଥିକା ପ୍ରଭାକରନ। ଏହି ଜବରଦଖଲ ଦ୍ୱାରା 2 ବର୍ଷ ହେଲା ଡେରାସ ଏମ୍ଆଇପି ରୁ ଜଳସେଚନ ହୋଇପାରୁନଥିଲା।
ଜବରଦଖଲରେ ରହିଛି ଡେରାସ MIP canal, ସରକାରୀ ଜମି, ଜଙ୍ଗଲ ଜମି, ମନ୍ଦିର ଜମି ଏବଂ ବିଭିନ୍ନ ଲୋକଙ୍କ ବ୍ୟକ୍ତିଗତ ଜମି। ବଳପୂର୍ବକ ଭାବେ କେନାଲ ପୋତି ଦିଆଯାଇଥିଲା। 300 ଏକର ଚାଷ ଜମି ଜଳସେଚନରୁ ବଞ୍ଚିତ ହୋଇଥିଲା। ସାଧାରଣ ଲୋକଙ୍କୁ ଭୟଭୀତ କରି ଜମି ଜବରଦଖଲ କରାଯାଇଥିଲା। ଯେତେବେଳେ ଭିକେ ପାଣ୍ଡିଆନ ହେଲିକପ୍ଟର ଉଡ଼ି ଯାଉଛନ୍ତି, ଲୋକଙ୍କ ସମସ୍ୟା ମାନେ ଅଭିଯୋଗ, ସମସ୍ୟା ଅଭିଯୋଗ ଦରଖାସ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଆଣିବା ପାଇଁ, ଭୁବନେଶ୍ୱରରୁ ଡେରାସ କେନାଲ ତାଙ୍କର ଯେଉଁ ସିଏ ଯେଉଁ ବାସଗୃହ ରହୁଛନ୍ତି ୟୁନିଟ୍ 6 ଅଞ୍ଚଳରେ ଭୁବନେଶ୍ୱର କ୍ଲବ ପଛପଟେ, ସେଠୁ ବୋଧେ 15 କିଲୋମିଟର ଖଣ୍ଡେ ହବ କି ନାହିଁ। ତେଣୁ ଏତେ ବଡ଼ ଅଭିଯୋଗ, ଭିକେ ପାଣ୍ଡିଆନ ଜମି ମାଫିଆ ଲିଙ୍କ ଆଣିଲେ ଭୁବନ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେଣୁ ଭିକେ ପାଣ୍ଡିଆନ ତୁରନ୍ତ ଯାଇକି ସାଂସଦଙ୍କ ପାଖରୁ ବୁଝିକି ମୁଖ୍ୟମନ୍ତ୍ରୀ ଅବଗତ କରିବା ଦରକାର ଏବଂ ଲୋକଙ୍କ ଆଗରେ କହିବା ଦରକାର, ଟିପ୍ପଣୀ ଦେବା ଦରକାର ଯେ ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ। କାରଣ 5T କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, 5Tରେ ଜମି ମାଫିଆ ଲିଙ୍କର କଳା ଦାଗର ଜଣେ ସାଂସଦ ଲଗାଉଛନ୍ତି, ତେଣୁ ନିଶ୍ଚିତ ଭାବେ ୟା ଉପରେ ସ୍ପଷ୍ଟୀକରଣ ଆସିବାର ଆବଶ୍ୟକତା ଅଛି ବୋଲି ଏବେ ଆଲୋଚନା ଆରମ୍ଭ ହେଉଛି। ଏବଂ ଦେଖିବାକୁ ରହିଲା, 3 ଦିନ ସମୟ ଦେଇଛନ୍ତି ଯଦି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଇରିଗେସନ ବିଭାଗକୁ, ସେ କହିଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି, ସବୁ ବିଷୟରେ ଅବଗତ କରେଇଛି ଏବଂ ଆଜି ପ୍ରମାଣିତ ସେ ନିଜେ ଖୋଳିକି ଦେଖାଇଥିଲେ କିପରି କେନାଲକୁ ପୋତା ହେଇଥିଲା। 3 ଦିନ ଭିତରେ ଯଦି ତାହା ପୁନରୁଦ୍ଧାର ନ ହେବ, ତେଣୁ ହଜାର ହଜାର ସଂଖ୍ୟାରେ ସେ ଲୋକ ନେଇକି ତାକୁ ପୁନରୁଦ୍ଧାର କରିବେ ବୋଲି ଆଜି କହିଛନ୍ତି। କାରଣ ସେଠି ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବାକି ତୃତୀୟ ବିଷୟ ହେଉଛି, ପରମ ପ୍ରତାପୀ ସରିଗଲା, ଏବେ ପାଣ୍ଡିଆନ ବାବୁ। ବଡ଼ କଥା କିଛି ନୁହେଁ। ଯେତେବେଳେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଜଣେ ବାବୁଙ୍କର, ସରକାରୀ ବାବୁଙ୍କର ଗୁଣଗାନ କରୁଛନ୍ତି, ତେଣୁ ସେଇ ଦଳର ଛାତ୍ର ସମାଜ କୁଆଡ଼େ ଯିବେ? କିନ୍ତୁ ଦୁଃଖଦ ବିଷୟ, ଛାତ୍ର ରାଜନୀତି ଏକ ଭିନ୍ନ ବିଷୟ। କାରଣ ଛାତ୍ର ରାଜନୀତି ଏକ ଆଦର୍ଶଗତ ରାଜନୀତି, ଯେଉଁଠି ଛାତ୍ର ନେତାମାନେ ବିଭିନ୍ନ ଆଦର୍ଶ ଅନୁପ୍ରାଣିତ ହେବା ଦ୍ୱାରା ତାଙ୍କ ରାଜନୀତି ଯଦି ସେମାନେ ଭବିଷ୍ୟତ କରନ୍ତି, ତେବେ ସେମାନେ ଗୋଟେ ଭଲ ନେତା ହୋଇପାରନ୍ତି। ଓଡ଼ିଶା କ'ଣ ଭାରତ ଇତିହାସରେ ବୋଧେ ଏପରି ନଥିବ ଯେ ଗୋଟେ ରାଜନୀତିକ ଦଳ ନିଜର ଛାତ୍ର ଗୋଷ୍ଠୀକୁ, ମାନେ ବିଜୁ ଛାତ୍ର ଜନତା ଦଳ ଯେଉଁ ଅଛି ବିଜୁ ଜନତା ବିଜେଡ଼ିର, ସେଇ ବିଜୁ ଛାତ୍ର ଜନତା ଦଳକୁ ଲଗେଇ ଦିଆଯିବ ଯେ ତୁମେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବଙ୍କର ଗୁଣଗାନ କର। ମାନେ ଅର୍ଥାତ୍ ଉତ୍କଳ ୟୁନିଭର୍ସିଟିର ପାଚେରୀରେ, ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟି ପାଚେରୀରେ ଏବେ ବିଜୁ ଛାତ୍ର ଜନତା ଦଳ ଉତ୍କଳ ୟୁନିଭର୍ସିଟି ପକ୍ଷରୁ ବହୁ ପୋଷ୍ଟର ଲାଗିଛି, ଯେଉଁଥିରେ ଲେଖା ହେଇଛି "We stand with VK Pandian sir." ମାନେ ଗୋଟେ ଯେତେବେଳେ ନବୀନ ବାବୁ ଓଡ଼ିଶାରେ ଏମିତି ନୂଆ ନୂଆ ଆସିଥିଲେ, ସେତେବେଳେ ସେ କହୁଥିଲେ ମୋ ବାପାଙ୍କ ସ୍ୱପ୍ନ ମୁଁ ସାକାର କରି ଆସିଥିଲି। ମାନେ ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ସେ ଦେଖୁଥିଲେ। ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାର ବିକାଶ ପାଇଁ, ତାହାକୁ ସେ ସଫଳ କରିବା ପାଇଁ ଓଡ଼ିଶାକୁ ଆସିଲେ। ତାପରେ ବିଜୁବାବୁଙ୍କ ସ୍ୱପ୍ନ ଆଉ ଚାଲୁନି ମାର୍କେଟରେ। ଏବେ ନବୀନ ବାବୁଙ୍କର ବିକାଶ ସ୍ୱପ୍ନ ଓଡ଼ିଶାରେ କିଛି ଦିନ ଚାଲିଲା। ଏବେ ନବୀନ ବାବୁଙ୍କ ସ୍ୱପ୍ନ ସରିଗଲା, ତେଣୁ ଭିକେ ପାଣ୍ଡିଆନଙ୍କର ସ୍ୱପ୍ନ ସାକାର କରିବା ପାଇଁ ବିଜୁ ଜନତା ଦଳ ବାହାରି ଆସିଲା। କାରଣ ଯଦି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ନଥିବ, ଦଳର ସଂଗଠନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ତଥା ବବି ଦାସଙ୍କର ସମର୍ଥନ ନଥିବ ଏ ବିଷୟକୁ, ତ ବିଜୁ ଛାତ୍ର ଜନତା ଦଳ କିପରି ଜଣେ ସରକାରୀ କର୍ମଚାରୀଙ୍କର ଫଟୋ ଲଗେଇ ବିଜୁ ଛାତ୍ର ଜନତା ତଳେ ଲଗେଇ ଲେଖିକି ମାରିଦେବେ? ଫେରେ ଗୋଟେ ୟୁନିଭର୍ସିଟି କାନ୍ଥରେ, ଉତ୍କଳ ୟୁନିଭର୍ସିଟି ଯାହା ଓଡ଼ିଶାର ଗର୍ବ ଗୌରବ, ଏ କାନ୍ଥରେ ଲେଖା ହବ "We stand with VK Pandian sir." ତେଣୁ ଚିନ୍ତା କରିବାର ବିଷୟ, ଯେ ବିଜୁ ଜନତା ଦଳ ପ୍ରକୃତରେ ଚାହୁଁଛି କ'ଣ। ବାକି ରହିଲା ଏହାକୁ କାଉଣ୍ଟର କରିବା କି ଏବିଭିପି ମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତାମାନେ କିଛି ପୋଷ୍ଟର ଲଗେଇଲେ ସେଇ ଜାଗାରେ, ସେଥିରେ ଲେଖା ହେଇଥିଲା, ଫଟୋ ବି ଲାଗିଥିଲା ବିଭିନ୍ନ ଓଡ଼ିଶାର ଗର୍ବ ଗୌରବ ବ୍ୟକ୍ତିବିଶେଷଙ୍କର, ମୁଁ ସୁରେନ୍ଦ୍ର ସାଏଙ୍କ ପାଇଁ ଗର୍ବିତ ଆଉ ଆପଣ କ୍ୱେଶ୍ଚିନ୍ ମାର୍କ, ମୁଁ ମଧୁସୂଦନ ଦାସଙ୍କ ପାଇଁ ଗର୍ବିତ ଆପଣ, ମୁଁ ସାରଳା ଦେବୀଙ୍କ ପାଇଁ ଗର୍ବିତ ଆପଣ, ଫକୀରମୋହନ ସେନାପତିଙ୍କ ପାଇଁ ଗର୍ବିତ ଆପଣ, ନେତାଜୀ ସୁଭାଷ ଚନ୍ଦ୍ରଙ୍କ ପାଇଁ ଗର୍ବିତ ଆପଣ, ଲକ୍ଷ୍ମଣ ନାୟକଙ୍କ ପାଇଁ ମୁଁ ଗର୍ବିତ ଆପଣ, ମୁଁ ଗୋପବନ୍ଧୁ ଦାସଙ୍କ ପାଇଁ ଗର୍ବିତ ଆଉ ଆପଣ। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁ ବିଷୟକୁ ମୁଁ କହିବାକୁ ଚାହୁଁଥିଲି ଟିକେ ଏବେ କହିଦେଉଛି। ରାଜନୀତିର ର ଅକ୍ଷର ଜାଣିନଥିବା ବ୍ୟକ୍ତି, ରାଜନୀତିର ସଂସ୍କୃତି, ଆଚାର ବ୍ୟବହାର, ଶିଷ୍ଟାଚାର ଜାଣିନଥିବା ବ୍ୟକ୍ତି ଏବଂ ଦଳ, ଆଜି କହିବାକୁ ଚାହେଁ ଦଳ ଛାତ୍ର ସମାଜକୁ କେବେ ହେଲେ ଠିକ ରାସ୍ତାରେ ନେଇପାରିବେ ନାହିଁ। ଅର୍ଥାତ୍ ଭିକେ ପାଣ୍ଡିଆନଙ୍କର ପୋଷ୍ଟର ଲଗେଇଲେ ବିଜୁ ଛାତ୍ର ଜନତା ଦଳ, ଠିକ ଅଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପୋଷ୍ଟର ଲାଗିଲା, କିନ୍ତୁ କାହାର ଲାଗିଲା? ନରେନ୍ଦ୍ର ମୋଦିଙ୍କ ଲାଗିନି, ଧର୍ମେନ୍ଦ୍ର ପ୍ରଧାନଙ୍କ ଲାଗିନି, କୌଣସି ନେତାଙ୍କର ନାହିଁ, ଓଡ଼ିଶାର ଗର୍ବ ଗୌରବ। ଲେଖା ହେଇଛି କ'ଣ? ମୁଁ ସୁରେନ୍ଦ୍ର ସିଂଙ୍କ ପାଇଁ, ମଧୁସୂଦନ ଦାସଙ୍କ ପାଇଁ, ଗୋପବନ୍ଧୁ ଦାସଙ୍କ ପାଇଁ, ଆଉ ଓଡ଼ିଶାର ଗର୍ବ ଗୌରବଙ୍କ ପାଇଁ ମୁଁ ଗର୍ବିତ ଆଉ ଆପଣ ମାନେ ଅର୍ଥାତ୍ ଆମେ ଓଡ଼ିଶାର ଯେଉଁମାନେ ଗର୍ବ ଗୌରବ ବ୍ୟକ୍ତିବିଶେଷ ତାଙ୍କ ପାଇଁ ଆମେ ଗର୍ବିତ ଆଉ ଆପଣ। କିନ୍ତୁ ସେହି ପୋଷ୍ଟରକୁ ବିଜୁ ଛାତ୍ର ଜନତା ଦଳ କର୍ମୀମାନେ ଫାଡ଼ି ଦେଇଥିବା ଅଭିଯୋଗ ଆଣିଛି ଏବିଭିପି। ତେଣୁ କଥା ହେଉଛି, ଯଦି ବିଜୁ ଜନତା ଦଳ ଛାତ୍ର କର୍ମୀମାନେ ଏହା ପୋଷ୍ଟର ଫାଡ଼ିଛନ୍ତି, ତେବେ କ'ଣ ଶିକ୍ଷା ହେଉଛି ବିଜୁ ଜନତା ଦଳ ଯେ ଓଡ଼ିଶାର ଗର୍ବ ଗୌରବଙ୍କୁ ପୋଷ୍ଟର ଫାଡ଼ିଦେବା? ତେଣୁ ଭିକେ ପାଣ୍ଡିଆନଙ୍କ ପୋଷ୍ଟର ଲାଗିବ, କିନ୍ତୁ ଗୋପବନ୍ଧୁ ଦାସଙ୍କ ପୋଷ୍ଟର ଲାଗିପାରିବନି, ସୁଭାଷ ଚନ୍ଦ୍ର ବୋଷଙ୍କ ପୋଷ୍ଟର ଲାଗିପାରିବନି, ବୀର ସୁରେନ୍ଦ୍ର ସାଏଙ୍କ ପୋଷ୍ଟର ଲାଗିପାରିବନି। ଆଶ୍ଚର୍ଯ୍ୟର ବିଷୟ, ଓଡ଼ିଶାର ଛାତ୍ର ସମାଜକୁ ବିଜୁ ଜନତା ଦଳ ସରକାର କେଉଁ ଦିଗକୁ ନେବାକୁ ଚାହୁଁଛନ୍ତି ତାହା ଜାଣିବା ଆବଶ୍ୟକ। ତେଣୁ ଆଜିର ଏଇ ପ୍ରସଙ୍ଗ ଥିଲା ଯେଉଁ ପ ପ ପ ପରମ ପ୍ରତାପି ପାଣ୍ଡିଆନ ବାବୁ। ଯଦି ପରମ ପ୍ରତାପି ପାଣ୍ଡିଆନ ବାବୁଙ୍କୁ ନେଇକି ବିଜୁ ଜନତା ଦଳ ଏବଂ ରାଜ୍ୟ ପ୍ରଶାସନ ଭାବୁଛନ୍ତି ଯେ ଆମେ ଓଡ଼ିଶାର ଏକ ବଡ଼ ପରିବର୍ତ୍ତନ କରିଦେବୁ, ଏହାର ଉଦାହରଣ ସ୍ୱରୂପ ମୁଁ ଗୋଟେ ବିଷୟ କହିବାକୁ ଚାହେଁ। 2019 ନିର୍ବାଚନ ପୂର୍ବରୁ ବିଜୁ ବାହିନୀର ଗଠନ ହୋଇଥିଲା ଏବଂ ବିଜୁ ବାହିନୀର ଯାହାକୁ ନାୟକ କରିଥିଲେ, ମାନେ ଯାହା ହାତରେ ଘୋଡ଼ାର ଦଉଡ଼ି ଧରିଥିଲେ, ସେ ସାଂସଦ ନିର୍ବାଚନ ମଧ୍ୟ ଜିତି ପାରିଲେ। ଯାହା ବିଜୁ ଜନତା ଦଳ ଯୋଉଠି ଲଗାତାର ଜିତୁଥିଲା, ଲକ୍ଷାଧିକ ଭୋଟରେ ଜିତୁଥିଲା, ସେଠି ହାରିବାକୁ ପଡ଼ିଲା। ତେଣୁ ଜାଣିବାର ଆବଶ୍ୟକ ଯେ ଓଡ଼ିଶାରେ ଏପରି ସ୍ଥିତି ହୋଇନାହିଁ ଯେ ଯାହା କହିଦେବେ, ଯାହା ବୁଝେଇଦେବେ ଲୋକ ବୁଝିଯିବେ। ଓଡ଼ିଶାରେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯାହା ପାଇଁ କେବଳ ଓଡ଼ିଶା ଗର୍ବିତ ନୁହେଁ, ସମଗ୍ର ଭାରତ ଗର୍ବିତ। ତେଣୁ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଯଦି ଚାହୁଁଛନ୍ତି ଯେ ଭିକେ ପାଣ୍ଡିଆନକୁ ନେଇକି ଓଡ଼ିଶାର ଗର୍ବ ଗୌରବ କରିବା ପାଇଁ ଏବଂ ବିଜୁ ବାବୁଙ୍କର ସ୍ୱପ୍ନ ସରିଯାଇଛି, ନବୀନ ବାବୁଙ୍କ ସ୍ୱପ୍ନ ସରିଯାଇଛି, ଏବେ ଭିକେ ପାଣ୍ଡିଆନଙ୍କ ସ୍ୱପ୍ନରେ ଓଡ଼ିଶା ରାଜନୀତି କରିବା ପାଇଁ, ତେବେ ଆମେ ସତର୍କ କରାଇ ଦେବାକୁ ଚାହୁଁ, ଓଡ଼ିଶାର ଜନସାଧାରଣ ମତଦାତା ବହୁତ ସଚେତନ। ତେଣୁ ଯାହା ବି ଚିନ୍ତା କରୁଛନ୍ତି ଟିକେ ଭାବିଚିନ୍ତି ଚିନ୍ତା କରନ୍ତୁ ଏବଂ ସରକାରଙ୍କର ସମ୍ବିଧାନର ଯାହା ଅଛି ନିୟମ ତାହାକୁ ପାଳନ କରନ୍ତୁ। ଓଡ଼ିଶାର ଭାରତର ସମ୍ବିଧାନ ନିୟମକୁ ଯଦି କି ଉଲ୍ଲଙ୍ଘନ କରି ଯାଇକି ଭାବୁଛି ଯେ ମୁଁ ଏବେ ଶକ୍ତିଶାଳୀ ଅଛି, ଭାଙ୍ଗିକି ଯାଇକି ସବୁଦିନ ତିଷ୍ଠି ଯିବି, ତାହା କଳା ପାହାଡ଼ ମଧ୍ୟ କରିପାରିନଥିଲା।